ମୋର 20,000 ଟଙ୍କା ଲୋନ୍ କରିକି ଆଉ ଫସଲ କାକୁଡ଼ି ଖଣ୍ଡେ କରିଥିଲି, ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେ ଆଉ ଗାର୍ଡ଼ ଫରେଷ୍ଟ ଯିଏ ଆଉଛନ୍ତି, ସିଏ ତାଙ୍କର କୁଆଡ଼େ ଯାଇ ଶୋଉଛନ୍ତି ଖାଇ ପିଇକି। ଆଉ ସରକାର ଯଦି ଦେବେ ଆମ ଫସଲ ଇଏ ହେବ, ନହେଲେ ସରକାରଙ୍କ ଆଗରେ ଯାଇକି ବିଷ ଖାଇକି ମରିବୁ।
ଆଜ୍ଞା, ଆମେ ଏଠି ଆସିକି ଜଗୁଛୁ, କେହି ତ ଆସୁନାହାନ୍ତି। ଫରେଷ୍ଟ ବାଲା କେହି ଆସୁନାହାନ୍ତି। ଆସିଲେ ସେ ରୋଡ଼ ଉପରେ ବଉଛନ୍ତି। ଆଉ ଆମେ ତ ଲକ୍ଷ ଲକ୍ଷ ଟଙ୍କା କର୍ଜ କରିକି ଆଣୁଛୁ। ଲକଡାଉନ୍ ସଟଡାଉନ୍ରେ ଯେଉଁ ପ୍ରକାର ପରିବା ରେଟ୍ ହେଉଛି, ରେଟ୍ରେ ବିଲକୁଲ ଯାଉନି। ଇଆଡ଼େ ହାତୀ 22ଟା ଯାକ ହାତୀ ଆସିକି ସଦାବେଳେ 8-10 ଦିନ ହେଲା ଯେଉଁ ହଇରାଣ କରିକି ପଶିକି ଖାଉଛନ୍ତି, ଆମେ ହଇରାଣ ହେଉଛୁ। ଆଉ ରେଞ୍ଜର ଫରେଷ୍ଟ ବାଲାଙ୍କୁ ଯାହା କହିଲେ ସିଏ ତ ବିଲକୁଲ ପଠାଇ ଦେଉଛନ୍ତି। ସିଏ ଆସିକି ରୋଡ଼ ଉପରେ ବଉଛନ୍ତି, ଏ ହାତୀ ପଶ ବୁଲିକି ଖାଉଛନ୍ତି ଚାରିଆଡ଼େ, ଆଉ ଆମେ ବହୁତ ହଇରାଣ ହେଉଛୁ।
ମୁଁ ହାଣ୍ଡିକ୍ୟାପ ଲୋନ୍ କରିଥିଲି 20,000 ଟଙ୍କା। ହାତୀ ଆସି ଫସଲ ଖାଇଗଲେ, ଏ ପଇସା ସୁଝି ହେବନି।
50,000 ଟଙ୍କା ଜଣଙ୍କଠୁ କରଜ ଟଙ୍କା ସୁଧରେ ଆଣିକି କରଜ କରିକି ସୁଆରଟା କରିଦେଲି। କେମିତି ଭରଣ ପୋଷଣ ହେବି, ସରକାର ୟା ପାଇଁ ବିଚାର କରନ୍ତୁ। ଲେଡ଼ିଜ୍ ଯେଉଁ ଆମର 2 ଜଣ ରହିଲେ, ରେଞ୍ଜର ଆଉ ଡିଏଫ୍ଓ, ଆମକୁ ସେମାନେ କିଛି ସାହାଯ୍ୟ କରୁନାହାନ୍ତି। ଏଇ ଯେଉଁ ବନ ଅଧିକାରୀମାନେ ଆଉଛନ୍ତି ରାତିରେ ଜଗିବା ପାଇଁ, ଇଏ ବି କଥା ଆମର ଶୁଣୁନାହାନ୍ତି ନା ଆମ କଥା କହିଲେ ସିଏ ଓଲଟା ସୋଲଟା କହୁଛନ୍ତି, ଆମର ଏକରେ ହାତୀ ଗଲେ, ଏକରେ ହାତୀ ଗଲେ। କିନ୍ତୁ ମୁଁ କହୁଛି ଉପରେ ଅଛନ୍ତି ହାତୀ, ତୁମେ ଜଗ। ଜଙ୍ଗଲ ପାଖଟା ମୋ ବିଲ, ମୁଁ ତାଙ୍କୁ ବାରମ୍ବାର କହିଛି, ଭାଇ ବନ ଅଧିକାରୀମାନେ ଆଇଛ, ତୁମେ ମୋ ବିଲଟାକୁ ସୁରକ୍ଷିତ ରଖ। ମୁଁ ବି ତାଙ୍କ ସାଙ୍ଗରେ ରାତି 1ଟା ବେଳେ ରହିଲି। ସେମାନେ ଗଲେ ମନ୍ଦିରଠି ରୁଟି ଭଜା ଆଣିକି ଖାଉଛନ୍ତି, କେବଳ ରୋଡ଼ରୁ ଜଙ୍ଗଲ ଭିତରକୁ ବି ଫସଲ ଭିତରକୁ ଯାଉନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛି, କରଜ କରିକି ଜମି କିଆରି କାକୁଡ଼ି ଜହ୍ନି କରିଛି, ବାଇଗଣ, କିନ୍ତୁ ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ଚିର ଉପକୃତ ଲାଭ କରିବି।
ମୋର ଯେଉଁ ସାଇଥିଲି 50,000 ଟଙ୍କା ସୁନା ରୂପା ବନ୍ଧା ପକେଇକି କିଆରି ଖଣ୍ଡେ କରିଥିଲି, ସବୁ ହାତୀ କାଲି ରାତିରେ ଆସିକି, ଯେଉଁ ବନ ବିଭାଗ ଲୋକ ଆସିଥିଲେ, ସେମାନେ ରାତିରେ ଖାଇକି ଶୋଇଲେ ଶିବ ମନ୍ଦିରରେ। ମୁଁ ଯେତେ ଫୋନ୍ କଲି ଉଠେଇଲେନି। ଏଠି ମୁଁ ଏକୁଟିଆ ଜଗିଲି, ଜଗି ପାଇଲିନି। ସେ ସବୁ ଯାକ ହାତୀ, 22ଟା ଯାକ ହାତୀ ପଶିକି ମୋ ଫସଲ ନଷ୍ଟ କଲେ। ସରକାରଙ୍କୁ ମୁଁ କହୁଛି ଆଜ୍ଞା, ମୁଁ 50,000 ଟଙ୍କା ଲୋନ୍ କରିକି, କରଜ କରିକି, ସୁନା ରୂପା ଥୋଇକି ଯେଉଁ ଫସଲଟି କରିଛି, ଆପଣମାନେ ଯଦି ତୁରନ୍ତ ମୋ କ୍ଷତିପୂରଣ ମୋତେ ଦେଲେ ମୁଁ ବଞ୍ଚିବି, ନହେଲେ ନାହିଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ଆମର ଗଲାକାଲି ସନ୍ଧ୍ୟା 5ଟାରୁ ମୁଁ ନିଜେ ହାତୀ ପାଖରେ ଏବଂ ଟ୍ରାକର ଏବଂ ଫରେଷ୍ଟର ସମସ୍ତେ ଥାଇକି ହାତୀକି ଘଉଡ଼େଇଲୁ। କିନ୍ତୁ ସେ ମାରଣା ହାତୀ ଗୋଟେ ଅଛି, ସେ କୌଣସି ପ୍ରକାର ଆମକୁ ନ ମାନି ଜବରଦସ୍ତ ଆମ ଆଡ଼କୁ ମାରିବାକୁ ଦୌଡ଼ୁଛି। ଆଉ ସେ ଲୋକମାନଙ୍କର ଫସଲ ମାଧପୁର ଏରିଆରେ ସବୁ ନଷ୍ଟ କରିଛି। ଆମେ ଆସିକି ଇନକ୍ୱାରି କରିକି ଦେଖୁଛୁ, ଆଉ ତାପରେ ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ।
ଗୋଟେ ପଟେ ମହାମାରୀ କରୋନା, ଅନ୍ୟପଟେ ହାତୀ ଉପଦ୍ରବ। ଏକ ମାସ ଧରି ହାତୀ ମଣିଷର ଲଢ଼େଇ ଚାଲିଛି ଆଠଗଡ଼ ବନଖଣ୍ଡରେ। ଆଉ ଏ ହାତୀ ମଣିଷର ଲଢ଼େଇରେ ବଳି ପଡ଼ୁଛନ୍ତି ଗରିବ ଚାଷୀ। ଚାଷୀ ମୁଣ୍ଡରେ ଚଡ଼କ। ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ ବନ ବିଭାଗ ନିଦ୍ରାରେ ଶୋଇଛି। ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନାହାନ୍ତି ମନ୍ତ୍ରୀ। ଏନେଇ ଗତକାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ମଧ୍ୟ ଉତ୍ତର ମିଳୁନି। ଆଜି ଆମେ ଅଛୁ ମହାକାଳ ବସ୍ତ ଚାଷୀ କ୍ଷେତରେ, ଯେଉଁଠି 22 ଘର ହାତୀ ଆସି ଉପଦ୍ରବ କରି ଉଜାଡ଼ି ଦେଇଛନ୍ତି ଶହ ଶହ ଏକର ଜମି। ଜମି କ୍ଷେତରେ ପାଣି ଆସୁନି। ଗୋଟେ ପଟେ ଫସଲର ଅଭାବୀ ବିକ୍ରି, ଚାଷୀ ବିକୁଛି ରାସ୍ତା କଡ଼ରେ ପନିପରିବା, ଟଙ୍କାଟାକର ଧନକୁ ଶାଗ ମାଛ ଦରରେ ବିକ୍ରି କରୁଛି। ଅଭିଯୋଗ କଲେ ମିଳୁନି ଉତ୍ତର। ଏ ନେଇ ଯେତେବେଳେ ଆମେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ, ସରକାରୀ ବାବୁମାନେ ଆସୁନାହାନ୍ତି ଚାଷୀର କ୍ଷେତକୁ। ଆଉ ଯଦି ଦୁଃଖର କଥା କହିବା, ଆଠଗଡ଼ରେ ଯେଉଁ ଦୁଇ ବନ କର୍ମଚାରୀ ରହିଲେ, ଜଣେ ଡିଏଫ୍ଓ ସେ ମହିଳା ହୋଇଥିବା ବେଳେ ରେଞ୍ଜର ମଧ୍ୟ ମହିଳା। ଚାଷୀ କ୍ଷେତରେ ହାତୀ ଜଗିବାରେ ସକ୍ଷମ ହେଉନାହାନ୍ତି ଏ ଦୁଇ ଅଧିକାରୀ। ଯେତେ ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ। ଏ ନେଇ ଆମେ ଚାଷୀଙ୍କର କ୍ଷେତରେ ପହଞ୍ଚିଥିଲୁ, ଏଣୁ ଆପଣଙ୍କୁ ମଧ୍ୟ ଜଣାଇଥିଲୁ କ'ଣ କହୁଛନ୍ତି ଆଠଗଡ଼ର ଚାଷୀ। ବାଧ୍ୟ ହୋଇ ଆମେ ଆଜି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଅଛନ୍ତି ଶହ ଶହ ଚାଷୀ ଏବଂ ଏଇ ଚାଷ କ୍ଷେତ୍ରରେ ସେମାନେ ନିର୍ଭର କରନ୍ତି। ଏଇଠାରୁ ହିଁ ପନିପରିବା ଯାଏ ଭୁବନେଶ୍ୱର। ରାଜଧାନୀର ବାବୁମାନେ ଖାଆନ୍ତି ଆଠଗଡ଼ ମହାକାଳ ବସ୍ତର ପନିପରିବା। ଘଣ୍ଟିକାଲ ଟ୍ରେନ୍ରୁ ଯାଏ ସିଧାସଳଖ କ୍ୟାପିଟାଲ। କିନ୍ତୁ ବଡ଼ ଦୁଃଖର କଥା, ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯେଉଁଠିକି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲକ୍ଷାଧିକ ଟଙ୍କା କରଜ ଆଣି ଶୁଝିପାରୁନି ମହାଜନର ସୁଧ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଆଜି ଆତ୍ମହତ୍ୟା କରିବାକୁ ଦାବି କରୁଛନ୍ତି ଏବଂ ସରକାରଙ୍କୁ ଜଣାଉଛନ୍ତି। ଆପଣମାନେ ଜାଣିଲେ ଗୋଟେ ଦୁଃଖ ଲାଗିବ, ଏଠାରେ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଏରିଆ, ଯେଉଁଠି ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଏବଂ ଦୁଃଖର କଥା ଯେ ସେମାନେ ବଳି ପଡ଼ିଯାଉଛନ୍ତି ଚାଷୀ ଯେଉଁ ଋଣ ଆଣି, ଆଉ ଋଣ ମହାଜନ ସୁଧ ଛାଡ଼ୁନି। ତେଣୁ ବାଧ୍ୟ ହୋଇ ଆଜି ଆମ ଚ୍ୟାନେଲ ଆଗରେ ଦୁଃଖ ପ୍ରକାଶ କରିଛନ୍ତି ଆଠଗଡ଼ର ଚାଷୀମାନେ। ତେଣୁ ଆମେ ସରକାରଙ୍କୁ ଏବଂ ଜଙ୍ଗଲ ମନ୍ତ୍ରୀଙ୍କୁ କହି ରଖୁ, ଆଠଗଡ଼ରେ ଯେଉଁ ଦୁଇ ବନ ଅଧିକାରିଣୀ ରହିଲେ ସେମାନଙ୍କୁ ତୁରନ୍ତ ବଦଳି କରିଦିଆଯାଉ ଏବଂ ତାଙ୍କ ସ୍ଥାନରେ ଜଣେ ଦକ୍ଷ ଅଧିକାରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଉ, ଯିଏକି ହାତୀ ଘଉଡ଼ିବାକୁ ସକ୍ଷମ ହେବେ ଏବଂ ଆଠଗଡ଼ ଚାଷୀଙ୍କ ପାଖରେ ଛିଡ଼ା ହେବେ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।